ଭଦ୍ରକ ଜିଲ୍ଲା ପ୍ରଶାସନ, ଗ୍ରାମ ତରଙ୍ଗ ଓ ଓରମାସର ମିଳିତ ଆନୁକୂଲ୍ୟରେ ମତୋ ଠାରେ ପାଇପ ମିସ୍ତ୍ରୀଙ୍କ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏହି ଶିବିରଟି 10 ଦିନ ଧରି ଚାଲିବ। ପ୍ରଥମ ଦିନରେ ଚାନ୍ଦବାଲି ବିଡିଓ ଜ୍ୟୋତିବିକାଶ ଦାସ, 2 ନମ୍ବର ଜୋନ ଜିଲ୍ଲାପରିଷଦ ସଭ୍ୟ ରଞ୍ଜନ ସାହୁ, ଗ୍ରାମ ତରଙ୍ଗର ରିଜୋନାଲ ଡାଇରେକ୍ଟର ଧ୍ରୁବ ଚରଣ ସାହୁ, ବିପିଏମ ଷ୍ଟାଲିନ ନାୟକ ପ୍ରମୁଖ ଯୋଗଦାନ କରି ଏହି ପ୍ରଶିକ୍ଷଣ ଶିବିରଟିକୁ ଉଦ୍ଘାଟନ କରିଥିଲେ। ଚାନ୍ଦବାଲି ବ୍ଲକର ସମସ୍ତ କାର୍ଯ୍ୟରତ ପାଇପ ମିସ୍ତ୍ରୀ ଏହି ଶିବିରରେ ଉପସ୍ଥିତ ରହି ବିଭାଗର ସମସ୍ତ କଥା ଆଲୋଚନା କରିଥିଲେ। ସମସ୍ତ ପାଇପ ମିସ୍ତ୍ରୀମାନଙ୍କୁ ଟୁଲକିଟ୍ ପ୍ରଦାନ କରାଯାଇଛି।
ଓରମାସ ତରଫରୁ ସେଞ୍ଚୁରିୟନ ୟୁନିଭର୍ସିଟି ଗ୍ରାମ ତରଙ୍ଗ ସହଯୋଗରେ ଏସ୍ସିଏମ୍ ମାନଙ୍କ ଟ୍ରେନିଂ ୱାର୍କସପ୍ ଏଠି ଅନୁଷ୍ଠିତ ହୋଇଛି। ଆଉ ସବୁଠୁ ଖୁସିର କଥା ହେଉଛି 61ରୁ 61 ଯାକ ସବୁ ଏସ୍ସିଏମ୍ ମାନେ ପ୍ରେଜେଣ୍ଟ ଅଛନ୍ତି। ଆଉ ତାଙ୍କୁ ସବୁ 2 ଜଣ ମାଷ୍ଟର ଟ୍ରେନର ଆସିଛନ୍ତି, ଯେଉଁମାନେ କି ଟ୍ରେନିଂ ଦେବେ। ମୁଁ ଆଶା କରୁଛି ଟ୍ରେନିଂ ପାଇବା ପରେ ଏସ୍ସିଏମ୍ ମାନେ ତାଙ୍କ କାମକୁ ଠିକ୍ ଭାବରେ କରିପାରିବେ, ଆହୁରି ବେଟର୍ କରିପାରିବେ ଏବଂ ପବ୍ଲିକକୁ ବେଷ୍ଟ ସର୍ଭିସ୍ ଯୋଗାଇବେ।
ମତରେ ଆଜି ଯେଉଁ କର୍ମଶାଳା ଆଜି ଆରମ୍ଭ ହେଲା, ଇଏ ହେଉଛି ଏସ୍ସିଏମ୍ ଟ୍ରେନିଂ। ଇଏ ଟ୍ରେନିଂ 10 ଦିନ ଧରିକି ଚାଲିବ। ଏଥିରେ 61 ଜଣ ଏସ୍ସିଏମ୍ ଭାଇମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଲା ପରେ ସେମାନଙ୍କୁ ଗୋଟେ ଏକ୍ଜାମ୍ ହେବ। ଏକ୍ଜାମ୍ ପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ପାଇଲା ପରେ ଏମାନେ ଜଣେ କୁଶଳୀ ପାଣି ପାଇପ୍ ମିସ୍ତ୍ରୀ ବା ପ୍ଲମ୍ବର ବୋଲି ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କ ତରଫରୁ ଏମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ ଏବଂ କୁଶଳୀ କାରିଗର ବୋଲି ସମସ୍ତେ ଜାଣିବେ।
ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।